ବହୁ ପୁରୁଣା ଭାରତ ଚୀନ ସୀମା ବିବାଦ। କାହିଁକି ଭାରତକୁ ବାରମ୍ବାର ଉସ୍କାଉଛି ଚୀନ? କଣ ହୋଇପାରେ କାରଣ? ଇତିହାସ କହୁଛି, 1914 ମସିହାରୁ ଏପର୍ଯ୍ୟନ୍ତ ଜାରି ରହିଛି ଭାରତ ଚୀନ ସୀମା ବିବାଦ। 1949 ମସିହାରେ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ଗଠନ ପରେ ଚୀନ ସହିତ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ ତତ୍କାଳୀନ ଭାରତ ସରକାର। ତେବେ ତିବ୍ବତ ଦଖଲ କରିବା ପାଇଁ ଚୀନ ଘୋଷଣା କରିବା ପରେ ଭାରତ ଏହାର ତୀବ୍ର ପ୍ରତିବାଦ କରି ଆଲୋଚନା ପାଇଁ ପ୍ରସ୍ତାବ ରଖିଥିଲା। 1954ରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ତିବ୍ବତରେ ଚୀନ ଶାସନକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସ୍ୱୀକାର କରିଥିଲେ। ତେବେ ଭାରତର ନିର୍ଦ୍ଦିଷ୍ଟ ସୀମାରେଖାର ନକ୍ସା ପ୍ରସ୍ତୁତି ପାଇଁ 1954ରେ ନେହେରୁ ଚୀନ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ମାତ୍ର ଭାରତର 1,20,000 ବର୍ଗ କିଲୋମିଟର ଅଞ୍ଚଳକୁ ନିଜର ବୋଲି ଚୀନ ତାର ମାନଚିତ୍ରରେ ଦର୍ଶାଇଥିଲା, ଯାହାକୁ ଭୁଲ ମାନିଥିଲା ଚୀନ। ଏହାପରେ 1959 ମସିହାରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କୁ ଭାରତରେ ଶରଣ ଦେବାରୁ କ୍ଷୁବ୍ଧ ହୋଇଥିଲା ଚୀନ। ଭାରତ ତିବ୍ବତ ଦଖଲ କରିବାକୁ ଚାହୁଁଥିବା ଚୀନ ସନ୍ଦେହ କରିଥିଲା। ଏହାକୁ କେନ୍ଦ୍ର କରି 1959 ଅକ୍ଟୋବରରେ କଙ୍ଗଲା ପାସ୍ଠାରେ ଦୁଇ ଦେଶର ସେନା ମୁହାଁମୁହିଁ ହେବା ପରେ 9 ଜଣ ଭାରତୀୟ ଯବାନଙ୍କ ମୃତ୍ୟୁ ହୋଇଥିଲା। ଚୀନର ଆକ୍ରମଣାତ୍ମକ ମନୋଭାବ 1962ରେ ପୁଣି ଉଗ୍ର ରୂପ ନେଇଥିଲା, ଯେଉଁଥିରେ ଭାରତର ପରାଜୟ ଘଟିଥିଲା। ଏହାପରେ ଚୀନ ସହ 1976ରେ ପୁନଃ ସମ୍ପର୍କ ସ୍ଥାପନ ପାଇଁ ଭାରତ ଉଦ୍ୟମ କରିଥିଲା। ଏଥିପାଇଁ ଅନେକଗୁଡ଼ିଏ ଚୁକ୍ତି ସ୍ୱାକ୍ଷରିତ ହୋଇଛି। କିନ୍ତୁ ତାକୁ ଖିଲାପ କରି ଚୀନ ବାରମ୍ବାର ଭାରତ ବର୍ଡର ଅତିକ୍ରମ କରିବାକୁ ଉଦ୍ୟମ କରିଛି। ଏଥିପାଇଁ ହାତାହାତି ଯାଏଁ ମଧ୍ୟ କଥା ଯାଇଛି। 1967ରେ ଏଲ୍ଏସି ସୀମାରେ ଶେଷ ଥର ପାଇଁ ଫାୟାରିଂ ହୋଇଥିଲା। ଏଥିରେ ଭାରତର 80 ଯବାନ ଶହୀଦ ହୋଇଥିବା ବେଳେ ଚୀନର 400 ସୈନ୍ୟ ନିହତ ହୋଇଥିଲେ। ଏହାପରେ 1975ରେ ଚୀନ ଆକ୍ରମଣ କରିଥିଲା, ଯେଉଁଥିରେ 4 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହା ପରଠାରୁ ବାରମ୍ବାର ଚୀନ ସୀମା ଅତିକ୍ରମ କରି ଭାରତକୁ ଉସ୍କେଇବାରେ ଲାଗିଛି। ହେଲେ ଭାରତର ସଂଯମତା ଯୋଗୁଁ ଚୀନର ଚାଲ କାମ କରୁନି। Bureau report, Nandighosh TV.